ସାଟେଲାଇଟ୍ ସର୍ଭେ ଧରାଇଦେଲା ଜାଲିଆତି, ନକଲି ଜମିରେ ନକଲି ଚାଷ। କେନ୍ଦୁଝରରେ ଏପରି 81,000 ସନ୍ଦିଗ୍ଧ ପ୍ଲଟ୍ ଚିହ୍ନଟ ହୋଇଛି। ଶୁଣିଲେ ହୋସ୍ ଉଡ଼ିଯିବ। କିଛି ସ୍ଥାନରେ କୋଠା ଘର ଥିବା ଜମି, ପୋଖରୀ ତଥା ରେଲୱେ ଲାଇନ୍ କଡ଼ ଜମିକୁ ମଧ୍ୟ ଚାଷ ଜମି ବୋଲି ଦର୍ଶାଯାଇ ପଞ୍ଜୀକରଣ କରାଯାଇଛି। ଏସବୁ ଜମିର କାଗଜପତ୍ରକୁ ବ୍ୟବହାର କରାଯାଇ ଧାନ ବିକ୍ରି କରିବାକୁ ହୋଇଛି ସାଂଘାତିକ ଯୋଜନା, ଯାହା ଉପରୁ ପରଦା ଉଠାଇଛି ରାଜ୍ୟ ସରକାରଙ୍କ କୃଷି ବିଭାଗ।
ଜମି ନକଲି, ଚାଷ ବି ନକଲି। କୋଠା ଘର ଥିବା ଜମି, ପୋଖରୀ ଆଉ ରେଳଲାଇନ୍ କଡ଼ ଜମିକୁ ଚାଷ ଜମି ଦର୍ଶାଇ ପଞ୍ଜୀକରଣ ହୋଇଛି। ଏସବୁ ଜମିର କାଗଜପତ୍ରକୁ ବ୍ୟବହାର କରି ଧାନ ବିକ୍ରି କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ସରକାରଙ୍କ ସାଟେଲାଇଟ୍ ସର୍ଭେରୁ। ନକଲି ପ୍ଲଟ୍ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ରହିଛି କେନ୍ଦୁଝର ଜିଲ୍ଲା, ଯାହା ଉପରୁ ପରଦା ଉଠାଇଛନ୍ତି ସରକାରଙ୍କ କୃଷି ବିଭାଗ। ପ୍ରାଥମିକ ଯାଞ୍ଚରେ 5364 ଜାଲ ଚାଷୀ ଚିହ୍ନଟ ହୋଇଥିଲେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ସାଟେଲାଇଟ୍ ସର୍ଭେ ଆରମ୍ଭ ହୋଇଛି। ଏଥିରୁ ଜଣାପଡ଼ିଛି ଯେ ଚାଷୀ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକରଣ କରିବା ବେଳେ ଯେଉଁ ଜମିଜମା ସମ୍ପର୍କିତ ତଥ୍ୟ ଦେଇଥିଲେ, ସେଥିରେ ଅନେକ ନକଲି ରହିଛି, ଯାହା ସାଟେଲାଇଟ୍ ସର୍ଭେରେ ଧରାପଡ଼ିଯାଇଛି।
ଚାଷ ନ ହୋଇଥିବା ଜାଗାକୁ ବି ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। ସେଇଥିରେ ସେମାନେ ଧାନଟା ଦେଇ ଦେଉଛନ୍ତି ଯୋଗୁଁ ଆମେ ଆଜି ଆମର 100 କୁଇଣ୍ଟାଲ ଆସିବା ଜାଗାରେ ଆମେ 30 କୁଇଣ୍ଟାଲ ଦେଇପାରୁଛୁ, ଅନ୍ୟଟା ତାଙ୍କ ଆଡ଼କୁ ପଳେଇ ଯାଉଛି, ଦେଇପାରୁନାହୁଁ। ରୋକିବାକୁ ଚାହୁଁଛୁ ଆମେ ଚାଷୀ ହିସାବରେ, ଆମେ ନ୍ୟାୟ ପାଇବା ପାଇଁ ଆମେ ଚାହୁଁଛୁ।
ଟୁକୁନ ପାଇକି ବି ଧାନ ଆଜ୍ଞା ଠିକ୍ ଟାଇମ୍ରେ ଆମେ ବିକ୍ରି କରିପାରୁନୁ। ଆଉ ପାଇଲେ ବି ତ ଠିକ୍ ସେ ଧାନ ଆମଠୁ ନେଉନାହାନ୍ତି। 50 କୁଇଣ୍ଟାଲ ଆସିଲା, ସେଠି ଆମକୁ 20 କୁଇଣ୍ଟାଲ, 15 କୁଇଣ୍ଟାଲ ଏଭଳିଆ ଆମକୁ ଧାନ ଆମଠୁ ନେଉଛନ୍ତି। 100 କୁଇଣ୍ଟାଲ ଜାଗାରେ ଆମକୁ ଦେଉଛନ୍ତି 40 କୁଇଣ୍ଟାଲ। 40 କୁଇଣ୍ଟାଲ ତ ଚାଷୀ ଆଉ ଅନ୍ୟ ଧାନଟା କ'ଣ କରିବ?
ଆମେ ମଣ୍ଡିକୁ ନେଇକରି ବିଭିନ୍ନ ହଇରାଣ ହରକତ ହେଉଛୁ, ରାତି ତମାମ ଜଗିବାକୁ ପଡ଼ୁଛି ଏବଂ ପରବର୍ତ୍ତୀ ଦିନରେ ମଧ୍ୟ ଆମର ଧାନକୁ ସେମାନେ ଉଠାଉନାହାନ୍ତି। ଯାହାଫଳରେ ଇଏ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଇଏ ତଦନ୍ତ କରନ୍ତୁ, ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରନ୍ତୁ। ଆକ୍ଚୁଆଲି ଯେଉଁ ଇଏ ସମବାୟ ବିଭାଗ ଓ ବେପାରୀ ଯେଉଁ ପ୍ରକାର ଭାବରେ ସେମାନେ ଏଇ ଲୁଟ୍ କରୁଛନ୍ତି, ତାର ପର୍ଦ୍ଦାଫାଶ ହୁଅନ୍ତୁ, କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ।
କେନ୍ଦୁଝର ଜିଲ୍ଲାରେ 81,357ଟି ପ୍ଲଟ୍ରେ ଧାନ ଚାଷ ହୋଇନଥିବା ଜଣାପଡ଼ିଛି। କେନ୍ଦ୍ର ସମବାୟ ନିବନ୍ଧକ 183ଟି ଟିମ୍ ଗଠନ କରି ଏହାର ଯାଞ୍ଚ କାମ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରେ 6761ଟି ପ୍ଲଟ୍ ମଧ୍ୟରୁ 1975ଟି ପ୍ଲଟ୍ରେ ଧାନ ଅଛି। ଆଉ 4786ଟି ପ୍ଲଟ୍ ରାସ୍ତା, ପୋଖରୀ, ବନ୍ଧ, ଏପରିକି ରେଲୱେ ଲାଇନ୍ କଡ଼ ଜମିକୁ ମଧ୍ୟ ଛାଡ଼ି ନାହାନ୍ତି ନକଲି ଚାଷୀ। ଅନ୍ୟପଟେ ଆସନ୍ତା 25 ତାରିଖ ସୁଦ୍ଧା ଏ ଯାଞ୍ଚ କାମ ସାରି ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି କେନ୍ଦୁଝର ମଣ୍ଡଳ ସମବାୟ ସମିତିର ନିବନ୍ଧକ।
ବୁଲି ବୁଲି ସର୍ଭେ କରିକି ଭେରିଫିକେସନ୍ କରୁଛୁ, କେଉଁଟା ଆକ୍ଚୁଆଲି ଚାଷ ହେଇଛି, କେଉଁଟା ଚାଷ ହେଇନି। ଆଉ ସେଇ ଜିନିଷ ସବୁ ଦେଖିକି ଆମେ ଆମର ଭେରିଫାଇ କରିକି ଆମେ DRCSଙ୍କ ଲଗ୍ଇନ୍କୁ ଛାଡ଼ୁଛୁ। ଆଉ ଅଧିକାଂଶ ଦେଖୁଛୁ ବେଶୀ ମାନେ ଚାଷ ହେଇନି, କିନ୍ତୁ କିଛି କିଛି ଚାଷ ହେଇଛି। ଆଉ କିନ୍ତୁ ମ୍ୟାକ୍ସିମମ୍ ଲୋକ ଜଙ୍ଗଲ ପକାଇ ଦେଇଛନ୍ତି, ଆଉ ଆପଣଙ୍କର କିଛି ପାହାଡ଼ ପକାଇ ଦେଇଛନ୍ତି, ସେମିତି ପକାଉଛନ୍ତି ଲୋକମାନେ। ଆଉ
81,357 ପ୍ଲଟ୍କୁ ସସ୍ପେକ୍ଟେଡ଼ ପ୍ଲଟ୍କୁ ଦିଆହେଇଛି। ତାକୁ ଆମର 183 ଜଣ ସର୍ଭେୟର ବର୍ତ୍ତମାନ ଯାଇ ଫିଲ୍ଡ ସର୍ଭେ କରୁଛନ୍ତି। ଆହୁରି ଅଧିକା ସର୍ଭେୟର ଆପଏଣ୍ଟମେଣ୍ଟ କରାଯିବ, ଏନଗେଜ୍ କରାଯିବ। 1975ରେ ଧାନ ଅଛି, ହେଲା, 4786 ପ୍ଲଟ୍ରେ ଧାନ ନାହିଁ, ହେଲା। ସେଇଟା ସସ୍ପେକ୍ଟ ହେଇକି ଫଟୋ ଉଠିଛି। ଆହୁରି ଆଗକୁ ଆଗାମୀ ଦିନରେ ସବୁ ଫଟୋ ଉଠିବ, ଟୋଟାଲ୍ ଇଚ୍ ଆଣ୍ଡ ଏଭ୍ରି ପ୍ଲଟ୍ର ଫଟୋ ଉଠିକି ଅପଲୋଡ଼ ହେବ।
କେନ୍ଦୁଝରରେ ସାଟେଲାଇଟ୍ ସର୍ଭେ ଧରାଇଲା ନକଲି ଚାଷୀଙ୍କ ନକଲି ଜମିକୁ। କେନ୍ଦୁଝର ଜିଲ୍ଲାରେ ପାଖାପାଖି 81,000ରୁ ଉର୍ଦ୍ଧ୍ୱ ପ୍ଲଟରେ ନକଲି ଚାଷୀ ଧରାପଡ଼ିବା ପରେ ଏବେ ଦେଖିବାକୁ ବାକି ରହିଲା ସରକାର ଏ ନକଲି ଚାଷୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।
ଆଲୋଚନା ପାଇଁ ରଞ୍ଜନ ତ୍ରିପାଠୀ କେନ୍ଦୁଝର ରିପୋର୍ଟର ରହିଛନ୍ତି ସିଧାସଳଖ, ତାଙ୍କ ସହିତ ଆଲୋଚନା କରିବା। ରଞ୍ଜନ, 81,000 ସନ୍ଦିଗ୍ଧ ପ୍ଲଟ ଚିହ୍ନଟ କରାଯାଇଛି, ନକଲି ଚାଷକୁ ନକଲି ଜମି ଦିଆଯାଇଛି, ଦେଖାଯାଇଛି, ଦର୍ଶାଯାଇଛି। ଏତେ ବଡ଼ ସାଂଘାତିକ ଯୋଜନାର ସୂତ୍ରଧାର କିଏ?
ନିଶ୍ଚିତ ଭାବରେ ଆମେ ଏଠି ଯଦି ଦେଖିବା, ଆମେ ଏଇ ଯୋଉ ଜାଲିଆତି ହେଇଛି, ଏ ଜାଲିଆତି ପଛରେ କେବଳ ଯୋଉମାନେ ନକଲି ଚାଷୀ ଅଛନ୍ତି ସେଇମାନେ ଅଛନ୍ତି, ସେଇମାନେ ହିଁ ୟାର ସୂତ୍ରଧର ରହିଛନ୍ତି। ଏବଂ ଯାହା ଯଦି ଆମେ ଦେଖିବା ବି, ଏ ଯୋଉ ନକଲି ଚାଷୀମାନଙ୍କ ସହିତ ସେଇ ଡିପାର୍ଟମେଣ୍ଟ ବା ସେ ବିଭାଗର ବି କିଛି ଲୋକ ଅଛନ୍ତି, ଯୋଉମାନେ କି ଏମାନଙ୍କୁ ହିଁ ୟାର ସୁଯୋଗ ଦଉଛନ୍ତି। ଯୋଉମାନେ ପ୍ରକୃତ ଚାଷୀ ସେମାନେ ତାର ଠିକ ମୂଲ୍ୟ ପାଉନାହାନ୍ତି, କିନ୍ତୁ ଅଥଚ ଯୋଉମାନଙ୍କର ଚାଷ ଜମି ନାହିଁ ସେମାନେ ତାର ମୂଲ୍ୟ ତାର
ରଞ୍ଜନ, ବର୍ତ୍ତମାନ ସାଟେଲାଇଟ ସର୍ଭେ ସବୁ କିଛି ତଥ୍ୟ ବାହାରକୁ ଆଣି ସାରିଛି। ରଞ୍ଜନ, ବର୍ତ୍ତମାନ ସାଟେଲାଇଟ ସର୍ଭେ ସବୁ କିଛି ତଥ୍ୟ ସାମ୍ନାକୁ ଆଣି ସାରିଛି। ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ କଣ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ?
ବର୍ତ୍ତମାନ ଯେହେତୁ ଯୋଉ ଆମର ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ 183ଟି ଟିମ୍ ଗଠନ କରିଛନ୍ତି। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯାହାକି ଆସନ୍ତା 25 ତାରିଖ ସୁଦ୍ଧା ଏ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ସରକାରଙ୍କୁ ସେମାନେ ରିପୋର୍ଟ ଦେବେ ଏବଂ ତାପରେ ଯୋଉ ନକଲି ଚାଷୀମାନେ ଯୋଉ ରେଜିଷ୍ଟ୍ରେସନ କରିଛନ୍ତି ବା ଯୋଉ ଜାଲ ଜମି ଦେଇ ଯୋଉ ରେଜିଷ୍ଟ୍ରେସନ ସେ କରିଛନ୍ତି ଏବଂ ପ୍ରକୃତ ଚାଷୀଙ୍କର ହକକୁ ସେମାନେ ମାନେ ମାରିକି ଖାଇବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଯଦି ଆମେ ଦେଖିବା, ବର୍ତ୍ତମାନ 2183 ଟଙ୍କା ଏମଏସପି ରେଟ୍ ଥିବା ବେଳେ ଏମାନେ ଏଇ ଯୋଉ ନକଲି ଚାଷୀ ଅଛନ୍ତି, ନକଲି ଚାଷୀମାନେ ଯୋଉ ପଞ୍ଜୀକରଣ କରିଛନ୍ତି, ସେମାନେ ପ୍ରକୃତ ଚାଷୀଙ୍କର ଯୋଉ ଟଙ୍କାକୁ ହଡପ କରୁଛନ୍ତି। ଏମାନେ ପ୍ରକୃତ ଚାଷୀଙ୍କ ପାଖରୁ କମ ମୂଲ୍ୟରେ ଧାନ କ୍ରୟ କରିକି ସେମାନେ ଯୋଉ ନକଲି ରେଜିଷ୍ଟ୍ରେସନ କରିଛନ୍ତି, ସେଥିରେ ସେମାନେ ତାଙ୍କୁ ବିକିବେ ଏବଂ କୋଟି କୋଟି ଟଙ୍କାର ସେ ମୁନାଫା କମେଇବେ, ଯାହା ଫଳରେ କି ଯୋଉ ପ୍ରକୃତ ଚାଷୀ ଅଛନ୍ତି ସେ ବର୍ତ୍ତମାନ ୟା ଦ୍ୱାରା ପ୍ରଭାବିତ ହେବ। ଯଦି ଆମେ ଦେଖିବା, ପାଖାପାଖି
ବିଲକୁଲ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ଯେଉଁ ତଦନ୍ତ ଚାଲିଛି, ବର୍ତ୍ତମାନ 183ଟି ଟିମ୍ ଗଠନ କରାଯାଇଛି ଏବଂ ଏହି ତଦନ୍ତ ପ୍ରକ୍ରିୟା ସରିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।